ପ୍ରତୀକ୍ଷାର ଅନ୍ତ, ଆଜି ଉନ୍ମୋଚିତ ହେବ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏକତାର ପ୍ରତୀକ ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଗୁଜୁରାଟ ନର୍ମଦା ତଟରେ ସ୍ୱତନ୍ତ୍ର ଆୟୋଜନ। ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 143ତମ ଜୟନ୍ତୀ, ଏକ ଭାରତ ଶ୍ରେଷ୍ଠ ଭାରତ ନାରା ଦେଇ ଦେଶବ୍ୟାପୀ ଗଣଦୌଡ଼ ଭୁବନେଶ୍ୱରରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ଲୋକ ସାମିଲ। ପୁରୀରେ ହିଂସା ପ୍ରସଙ୍ଗ, ଶ୍ରୀମନ୍ଦିର ଭିତରକୁ ପୁଲିସ ଜୋତା ପିନ୍ଧି ପ୍ରବେଶ ଉପରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଗତକାଲି ସତ୍ୟପାଠ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଖୋର୍ଦ୍ଧାରେ ଏଟିଏମ୍ ଲୁଟ୍ ଉଦ୍ୟମ। ବାଘମାରି ବଜାରରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଭାଙ୍ଗିଦେଲେ ଲୁଟେରା। ଟଙ୍କା ଚୋରି ହୋଇଛି କି ନାହିଁ ସିଲ୍ କରି ତଦନ୍ତ ଚଳାଇଛି ପୋଲିସ। ପଥରରେ ଛେଚି ଯୁବକଙ୍କୁ ହତ୍ୟା ଅଭିଯୋଗ। ବ୍ରହ୍ମପୁର ସଦର ଥାନା ବ୍ରଜନଗର ଅଞ୍ଚଳରେ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ମୃତ ପ୍ରଦୀପ ବେହେରାଙ୍କର ନାଁରେ ରହିଛି ଅନେକ ମାମଲା। ପୂର୍ବରୁ ଶତ୍ରୁତାରୁ ହତ୍ୟା ସନ୍ଦେହ। ଏବଂ ମାଓବାଦୀ ଆକ୍ରମଣରେ ଓଡ଼ିଆ କ୍ୟାମେରାମ୍ୟାନଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା। ଆଜି ଜନ୍ମମାଟି ବଲାଙ୍ଗୀର ଲୁଇ ସିଂହାକୁ ଆସିବ ଅଚ୍ୟୁତାନନ୍ଦଙ୍କ ମର ଶରୀର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ।